ଇରାନ ଯୁଦ୍ଧରେ ସାମିଲ ଆମେରିକା ଯୁଦ୍ଧ ଜାହାଜରେ ନିଆଁ। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜରେ ଲାଗିଛି ନିଆଁ। ଯୁଦ୍ଧ ଜାହାଜ ନାଁ USS Gerald R Ford, CVN 78। ଯୁଦ୍ଧ ଜାହାଜଟି ଏବେ ଲୋହିତ ସାଗରରେ ଲଙ୍ଗର ପକାଇଛି। ଇରାନ ଉପରେ ପ୍ରହାର ଲାଗି ଏହି ଜାହାଜକୁ ବେସ୍ କରିଛି ଆମେରିକା। ଯୁଦ୍ଧ ଯୋଗୁଁ ଜାହାଜରେ ନିଆଁ ଲାଗିନି ବୋଲି କହିଛି ଆମେରିକା ସେନା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଇରାନ ଯୁଦ୍ଧରେ ସାମିଲ ଆମେରିକା ଯୁଦ୍ଧ ଜାହାଜରେ ନିଆଁ ଲାଗିଛି। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜରେ ନିଆଁ ଲାଗିଥିବା ନେଇ ଚର୍ଚ୍ଚା ଏବଂ ଯୁଦ୍ଧ ଜାହାଜ ନାଁ USS Gerald R Ford, CVN 78। ଯୁଦ୍ଧ ଜାହାଜଟି ଏବେ ଲୋହିତ ସାଗରରେ ଲଙ୍ଗର ପକାଇଛି। ଅର୍ଥାତ୍ ଇରାନ ଉପରେ ପ୍ରହାର ଲାଗି ଏହି ଜାହାଜକୁ ବେସ୍ କରିଛି ଆମେରିକା। ଯୁଦ୍ଧ ଯୋଗୁଁ ଜାହାଜରେ ନିଆଁ ଲାଗିନି ବୋଲି ସ୍ପଷ୍ଟ କରିଛି ଆମେରିକା ନୌସେନା। ଇରାନ ଯୁଦ୍ଧରେ ସାମିଲ ଆମେରିକା ଯୁଦ୍ଧ ଜାହାଜରେ ନିଆଁ। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜରେ ଲାଗିଛି ନିଆଁ। ଯୁଦ୍ଧ ଜାହାଜ ନାଁ USS Gerald R Ford, CVN 78। ଯୁଦ୍ଧ ଜାହାଜଟି ଏବେ ଲୋହିତ ସାଗରରେ ଲଙ୍ଗର ପକାଇଛି। ଇରାନ ଉପରେ ପ୍ରହାର ଲାଗି ଏହି ଜାହାଜକୁ ବେସ୍ କରିଛି ଆମେରିକା। ଯୁଦ୍ଧ ଯୋଗୁଁ ଜାହାଜରେ ନିଆଁ ଲାଗିନି ବୋଲି କହିଛି ଆମେରିକା ସେନା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଇରାନ ଯୁଦ୍ଧରେ ସାମିଲ ଆମେରିକା ଯୁଦ୍ଧ ଜାହାଜରେ ନିଆଁ ଲାଗିଛି। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜରେ ନିଆଁ ଲାଗିଥିବା ନେଇ ଚର୍ଚ୍ଚା ଏବଂ ଯୁଦ୍ଧ ଜାହାଜ ନାଁ USS Gerald R Ford, CVN 78। ଯୁଦ୍ଧ ଜାହାଜଟି ଏବେ ଲୋହିତ ସାଗରରେ ଲଙ୍ଗର ପକାଇଛି। ଅର୍ଥାତ୍ ଇରାନ ଉପରେ ପ୍ରହାର ଲାଗି ଏହି ଜାହାଜକୁ ବେସ୍ କରିଛି ଆମେରିକା। ଯୁଦ୍ଧ ଯୋଗୁଁ ଜାହାଜରେ ନିଆଁ ଲାଗିନି ବୋଲି ସ୍ପଷ୍ଟ କରିଛି ଆମେରିକା ନୌସେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।